କେଉଁଝର ଜିଲ୍ଲା ବାଂଶପାଳରେ ଅଭାବନୀୟ ଘଟଣା। ବିଦ୍ୟୁତ ଆଘାତରେ ତିନି ମହିଳାଙ୍କର ମୃତ୍ୟୁ। ବିମଳା ପଞ୍ଚାୟତ ଟାଙ୍ଗିରି ଗାଁରେ ତିନି ମହିଳାଙ୍କର ମୃତ୍ୟୁ ହୋଇଛି। ଛେଳିକୁ ବଞ୍ଚାଇବାକୁ ଯାଇ ବିଦ୍ୟୁତ ଆଘାତରେ ଗଲା ଜୀବନ। ମୃତକଙ୍କ ମଧ୍ୟରେ ଜଣେ ଗର୍ଭବତୀ ଥିବା ମଧ୍ୟ ସୂଚନା ମିଳିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବାଂଶପାଳ ରିପୋର୍ଟର ଦୀପକ ବେହେରା। ଦୀପକ, ଜାଣିବାକୁ ଚାହିଁବୁ କେମିତି ଘଟିଲା ଏଭଳି ଅଭାବନୀୟ ଘଟଣା?
ଦେଖନ୍ତୁ ମଧୁସ୍ମିତା, ଆଜି ତେଲକୋଇ ଥାନା ଯୋଉ ଟାଙ୍ଗିରି ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯୋଉ ଟାଙ୍ଗିରି ଗାଁର ଯୋଉ ଜୁଆଙ୍ଗ, କାଠି ଜୁଆଙ୍ଗ, ନିୟତି ଜୁଆଙ୍ଗ, ମଞ୍ଜର ଜୁଆଙ୍ଗ ଜଙ୍ଗଲକୁ ଛେଳି ଚରେଇ ଘରକୁ ଫେରୁଥିବା ସମୟରେ ଯୋଉ ଗାଁରେ ଏକ ବଗିଚାରେ କରେଣ୍ଟ ତାର ଲାଗି ତଳେ ପଡିଯାଇଥିଲା। ସେ ନ ଜାଣିପାରି ତାର ସଂସ୍ପର୍ଶରେ ଆସି ଜଣେ ପ୍ରଥମ କାଠି ଜୁଆଙ୍ଗ ପ୍ରଥମ ଲାଗିଥିଲା, ତାର ସଂସ୍ପର୍ଶରେ ଆସିଥିବାରୁ ଅନ୍ୟ ଛଡେଇବାକୁ ଯାଇ ମୃତ୍ୟୁ ହେଇଥିବା ସୂଚନା ଆସୁଛି। ଯାହାକୁ ଜଣେ ତା ଭିତରେ ଜଣେ ଗର୍ଭବତୀ ଥିବା ମଧ୍ୟ ସୂଚନା ଆସୁଛି। ମଧୁସ୍ମିତା।
ନିହାତି ଭାବରେ ଦୀପକ, ଯାହା ଆପଣ କହୁଛନ୍ତି ଜଣେ ଗର୍ଭବତୀ ମଧ୍ୟ ରହିଥିଲେ, ତିନି ମହିଳାଙ୍କର ମୃତ୍ୟୁ ଘଟିଛି, କିନ୍ତୁ କେମିତି ବିଦ୍ୟୁତ ତାର କେତେ ତଳେ ରହିଥିଲା, କେମିତି ବିଦ୍ୟୁତ ଆଘାତ ସଂସ୍ପର୍ଶରେ ଆସିଲେ ଏମାନେ, ତ ତାକୁ ନେଇକି କ'ଣ ସୂଚନା ରହୁଛି?
ଯାହା ସୂଚନା ଆସୁଛି, ଯୋଉ ଜଣେ ଗ୍ରାମର ସେ ପନିପରିବା ଚାଷ କରନ୍ତି, ସେ ପନିପରିବା ଚାଷ ଯୋଉ କରୁଥିଲେ, ତାର ଇଲେକ୍ଟ୍ରିକ ତାର ନେଇଥିଲେ, ସେ ଯୋଉ ପମ୍ପକୁ ସେ ତାର ତଳେ ଛିଡି ପଡିଥିଲା। ସେ ଛେଳି ସେ ରାସ୍ତାରେ ଯାଉଥିଲେ। ପ୍ରଥମ କାଠି ଇଲେକ୍ଟ୍ରିକ ସଂସ୍ପର୍ଶରେ ଆସି ଏମାନେ ତାକୁ ଛଡେଇବାକୁ ଯାଇ ଏମାନଙ୍କୁ ମଧ୍ୟ ତାର ଲାଗିଥିଲେ। ମଧୁସ୍ମିତା।
ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ବେହେରା, ବାଂଶପାଳ ରିପୋର୍ଟର, ଆମକୁ ସୂଚନା ଦେଉଥିଲେ ବିଦ୍ୟୁତ ଆଘାତରେ ଆସି ତିନି ମହିଳାଙ୍କର ମୃତ୍ୟୁ ହୋଇଛି।